ସମ୍ମୁଖରେ ଟକେଡ଼ମସ୍କର ସୁବିଖ୍ୟାତ କାର୍ଗିଟ୍ କାଚ କାରଖାନା। ମଟରରୁ ଓହ୍ଲାଇ ଆମେ ଭିତରକୁ ଚାଲିଲୁ। କାରଖାନାଟି ଟକେଡ଼ମସ୍କ ସହରର ଉପକଣ୍ଠରେ। ସେଠାକୁ ସହରର ଗତିଶୀଳ ରାସ୍ତା ଯାଇନି। ସେଠାକୁ ପଡ଼ିଛି ବିରାଟ ରାଜପଥ। ସେଠାକୁ ପଡ଼ିଛି ବିରାଟ ରାଜପଥ। ଯିବାପାଇଁ ମଟର ବା ଦି'ଜଣିଆ ଆକାଶଯାନ ହିଁ ଏକମାତ୍ର ସମ୍ବଳ। କାରଖାନାଟି ଏତେ ବିରାଟ ଯେ ସହଜରେ କଳନା କରିହେବନି। ଆମେ ଯାହା ଅନୁମାନ କଲୁଁ, ଏହା ନ୍ୟୁୟର୍କର ପ୍ରସିଦ୍ଧ କର୍ଣ୍ଣିଂ କାଚ କାରଖାନାଠାରୁ ଏହା ଆମେ ଅନୁମାନ କଲୁ, ଏହା ନ୍ୟୁୟର୍କର ପ୍ରସିଦ୍ଧ କର୍ଣ୍ଣିଂ କାଚ କାରଖାନାଠାରୁ ପ୍ରାୟ 20 ଗୁଣ ବଡ଼ ହେବ। କାରଖାନାଟି ପୂରାପୂରି ଅଟୋମେଟିକ୍ ହୋଇପାରିଛି। କାଚ ତରଳାଠାରୁ ଆରମ୍ଭ କରି ତରଳା କାଚ ଢାଳିବା, ସେଗୁଡ଼ିକୁ ବିଭିନ୍ନ ସ୍ଥାନକୁ ନେଇ ବିଭିନ୍ନ ପଦାର୍ଥରେ ପରିଣତ କରିବା, କାଚ ପଦାର୍ଥଗୁଡ଼ିକୁ କାଗଜରେ ଗୁଡ଼ାଇ ବାହାରକୁ ପଠାଇବା ଆଦି ଯାବତୀୟ କାର୍ଯ୍ୟ ଆପେ ଆପେ ହୋଇଯାଏ। ଯନ୍ତ୍ରଚାଳନା ଓ ଉତ୍ପାଦନ ତଦାରଖ କରିବା ହିଁ ମଣିଷର କାର୍ଯ୍ୟ। କାଚ କାରଖାନାରେ ଅଭଙ୍ଗା କାଚ, କାଚରୁ ତିଆରି ସ୍ୱଚ୍ଛ ପ୍ରସ୍ତର, କାଚ ତିଆରି ଲୁଗା ଓ ପୋଷାକ ଆମର ବେଶି ଦୃଷ୍ଟି ଆକର୍ଷଣ କରିଥିଲା। କାଚ କାରଖାନାରେ ଅଭଙ୍ଗା କାଚ, କାଚରୁ ତିଆରି ସ୍ୱଚ୍ଛ ପ୍ରସ୍ତର, କାଚ ତିଆରି ଲୁଗା ଓ ପୋଷାକ ଆମର ବେଶି ଦୃଷ୍ଟି ଆକର୍ଷଣ କରିଥିଲା। ଅଭଙ୍ଗା କାଚ ଦେଖିବାକୁ ଅବିକଳ କାଚ ଭଳି। ତିଆରି ମଧ୍ୟ ସେହିଭଳି ବାଲି, ଚୂନ ଇତ୍ୟାଦିରୁ। ତେବେ ଆଉ କଅଣ ଏକ ପଦାର୍ଥ ମିଶାଇ ଏହାକୁ ଅଭଙ୍ଗା କରାଯାଏ, ଆମେ ଜାଣିପାରିଲୁନି। ମଙ୍ଗଳ ଗ୍ରହରେ ଯାବତୀୟ କାଚ ପଦାର୍ଥ, ଝରକା କାଚ ଓ କବାଟ କାଚ ଆଦି ଏହି ଅଭଙ୍ଗା କାଚରୁ ତିଆରି। କାଚ ପ୍ରସ୍ତରଗୁଡ଼ିକ ଯେଉଁଠାରେ ତିଆରି ହେଉଛି, ସେଠାରେ ଠିଆହେଲେ ମନ ଆନନ୍ଦରେ ପୂରିଉଠିବ। ଛୋଟ ବଡ଼ ଶହ ଶହ ପ୍ରକାର କାଚ, ଛୋଟ ବଡ଼ ଶହ ଶହ ପ୍ରକାର କାଚ ପ୍ରସ୍ତର କେତେ ବର୍ଣ୍ଣରେ ଓ କେତେ ଆକାରରେ ଚିତ୍ର ବିଚିତ୍ର ହୋଇ ସେଠାରେ ତିଆରି ହୋଇ ବିଭିନ୍ନ ସ୍ଥାନକୁ ପଠାଯାଉଛି। କାରଖାନାର ଯେଉଁ ଅଂଶରେ କାଚ ଲୁଗା ଓ ପୋଷାକ ଆଦି ତିଆରି କରାଯାଏ, ସେ ଅଂଶର ଦୃଶ୍ୟ ବର୍ଣ୍ଣନା କରିହେବନି। ସେହି ଅଂଶକୁ ପଶିଗଲେ କାଚ କାରଖାନାରେ ଥିଲା ଭଳି ମନେ ହୁଏନି। ଏହା ଦେଖିବାକୁ ଅବିକଳ ଲୁଗା କଳ ଭଳି। ଅବିକଳ ଲୁଗା କଳ ଭଳି। ବିଭିନ୍ନ ରଙ୍ଗର କାଚ ସୂତା ସବୁ କିପରି ବିଭିନ୍ନ ରଙ୍ଗର କାଚ ସୂତା ସବୁ କିପରି ବିଭିନ୍ନ ପ୍ରକାର କାଚ ଲୁଗାରେ ପରିଣତ ହେଉଛି, ଦେଖିଲେ କିଏ ଆଶ୍ଚର୍ଯ୍ୟ ନ ହେବ? କାଚ ଲୁଗାଗୁଡ଼ିକର ମନୋମୁଗ୍ଧକର ରଙ୍ଗ, ଚାକଚକ୍ୟ, ମସୃଣତା ଓ କୋମଳତା ଦେଖିଲେ ସହଜରେ ଭୁଲି ହୁଏନି। ଶୁଣିବାକୁ ପାଇଲୁ ଯେ ଏହି କାଚ ଲୁଗା ମଙ୍ଗଳ ଗ୍ରହରେ କପା, ରେଶମ, ପଶମ, କୃତ୍ରିମ ସିଲ୍କ, କୃତ୍ରିମ ପଶମ, ପ୍ଲାଷ୍ଟିକ୍ସ ତିଆରି ଲୁଗା ଅପେକ୍ଷା ଢେର ଲୋକପ୍ରିୟ ହୋଇପାରିଛି। ଏହାର ଆଶାତୀତ ସୌନ୍ଦର୍ଯ୍ୟ ପାଇଁ ପିନ୍ଧିବା ପୋଷାକ ବ୍ୟତୀତ ଶହ ଶହ ପ୍ରକାର ଦରଜା ସ୍କ୍ରିନ୍, ଟେବୁଲ ଓ ବିଛଣା ଚାଦର ପ୍ରଭୃତି ବହୁ ଆବଶ୍ୟକୀୟ ପଦାର୍ଥ ଏଥିରୁ ତିଆରି ହେଉଛି। କାଚ ପୋଷାକ ଆଗରେ ଅନ୍ୟ ସବୁ ପୋଷାକ ହାର ମାନିବାକୁ ବାଧ୍ୟ ହୋଇଛି। ମଙ୍ଗଳ ଗ୍ରହରେ କାଚ ତିଆରି ପୋଷାକ ସଙ୍ଗେ ସଙ୍ଗେ ସାଂଶ୍ଳେଷିକ ପଶମ ଓ ପ୍ଲାଷ୍ଟିକ୍ ପୋଷାକ ମଧ୍ୟ ମଙ୍ଗଳ ଗ୍ରହରେ କାଚ ତିଆରି ପୋଷାକ ସଙ୍ଗେ ସଙ୍ଗେ ସାଂଶ୍ଳେଷିକ ପଶମ ଓ ପ୍ଲାଷ୍ଟିକ୍ସ ପୋଷାକ ମଧ୍ୟ ବେଶ୍ ଲୋକପ୍ରିୟ ହୋଇପାରିଛି। ସେ ଦେଶରେ ପଶମ ସୂତା ମେଣ୍ଢା ଲୋମରୁ ପ୍ରସ୍ତୁତ କରା ନ ହୋଇ ସାଂଶ୍ଳେଷିକ ଉପାୟରେ ବିଭିନ୍ନ ରାସାୟନିକ ପଦାର୍ଥରୁ ତିଆରି କରାଯାଏ। ସେହି ପୋଷାକ ଏପରି ଯେ ସହଜରେ କେହି ତାହାକୁ କୃତ୍ରିମ ପଶମ ବୋଲି କହିପାରିବନି। ସେହି ପଶମ ପ୍ରାକୃତିକ ପଶମ ଅପେକ୍ଷା ଅଧିକ ସୁନ୍ଦର, ସ୍ଥାୟୀ ଓ ଗରମ।
କାଚ ପୋଷାକ ସଙ୍ଗେ ସଙ୍ଗେ ତାହା ସଚରାଚର ବ୍ୟବହୃତ ହୁଏ। ପ୍ଲାଷ୍ଟିକ୍ସ ତିଆରି ପୋଷାକ ମଧ୍ୟ ସେ ଦେଶରେ ବ୍ୟବହୃତ ହୁଏ। କୃତ୍ରିମ ସିଲ୍କର ବ୍ୟବହାର ଯେ ସେ ଦେଶରେ ମୋଟେ ନାହିଁ ତା ନୁହେଁ। କପା ସୂତାର ପୋଷାକ ମୋଟେ ନାହିଁ କହିଲେ ଚଳେ। କପା ସୂତାରୁ ଯେ ପୋଷାକ ତିଆରି କରାଯାଇପାରେ, ସେ ଦେଶରେ କେହି ଯେମିତି ଜାଣନ୍ତିନି। ଟକେଡ଼ମସ୍କ ସହରଟି ବେଶ୍ ବଡ଼। ଦିନରେ ସେଠାରେ କାମ କରିବାକୁ ପ୍ରାୟ 45 ଲକ୍ଷ ଲୋକ ବାହାରୁ ଆସନ୍ତି। ସହରରେ ରହିବା ପାଇଁ ବେଶି ଲୋକ ଆଗ୍ରହାନ୍ୱିତ ନୁହନ୍ତି। ସେଠାରେ ଅନ୍ୟାନ୍ୟ ସହର ଭଳି ମଟର ଇତ୍ୟାଦିର ଚଳାଚଳ ବେଶି ନାହିଁ, କାରଣ କେତେକ ଜନପଥ ବ୍ୟତୀତ ଅନ୍ୟ ରାସ୍ତାଗୁଡ଼ିକ ଗତିଶୀଳ। ମଟର ପରିବର୍ତ୍ତରେ ଏଠାରେ ଏକ ପ୍ରକାର ଛୋଟ ଦୁଇଜଣିଆ ଆକାଶଯାନର ବ୍ୟବହାର ଦେଖାଯାଏ। ଏହି ଯାନଗୁଡ଼ିକ ଏତେ ଛୋଟ ଓ ହାଲୁକା ଯେ ଏହାକୁ ଜଣେ ଲୋକ ଟେକିନେଇ ପାରିବ। ଏହିଭଳି ଯାନକୁ ଆମ ଦେଶର ଛୋଟ ଛୋଟ ହେଲିକପ୍ଟର ସହିତ ତୁଳନା କରାଯାଇପାରେ। ଏହା ଆକାଶରେ ଉଡ଼ିବା ପାଇଁ ତେଲ ଆଦି କିଛି ଦରକାର କରେ ନାହିଁ। ସେହି ସ୍ପ୍ରିଙ୍ଗ ସାହାଯ୍ୟରେ ଏହା ଚାଲେ। ଏହା ଯେଉଁଠୁ ସେହିଠୁ ଉଠି ଯେଉଁଠାରେ ଇଚ୍ଛା ସେଠାରେ ଓହ୍ଲାଇପାରେ। ଘର ଛାତ ବା ବାରଣ୍ଡାରୁ ଉଠି ଏହି ଯାନଟି ଅଫିସ ଛାତ ବା ପଡ଼ିଆରେ ସୁରୁଖୁରୁ ଭାବରେ ଓହ୍ଲାଇପାରେ। ଏହିଭଳି ଯାନର ପ୍ରଚଳନ ସବୁ ମହାଦେଶରେ ବେଶି ହୋଇ ନ ଥିଲେ ମଧ୍ୟ ଟକେଡ଼ମସ୍କ ସହରରେ ଏହାର ବ୍ୟବହାର ଯଥେଷ୍ଟ ହେଲାଣି। ଏହି ଯାନ ସାହାଯ୍ୟରେ ଆକାଶମାର୍ଗରେ ଗଲେ ପରୀ ଉଡ଼ିଲା ଭଳି ଦିଶେ। ସଦାସର୍ବଦା ଟକେଡ଼ମସ୍କର ଆକାଶରେ ଏହିଭଳି ଯାନସବୁ ଉଡ଼ିବାର ଦେଖାଯାଏ। ଏହିଭଳି ଏକ ଯନ୍ତ୍ର ଆମ ପୃଥିବୀକୁ ଅଣାଗଲେ ଏହାର ଆଦର ଯେ କେତେ ହୁଅନ୍ତା ତା'ର କଳନା ନାହିଁ। ଟକେଡ଼ମସ୍କର ଚିକିତ୍ସାଳୟ ଏଣ୍ଟୁରାକ ଅଭିମୁଖରେ ଆମ ଆକାଶଯାନ ଅତିଥି ଭବନରୁ ଛୁଟି ଚାଲିଲା। ଆମେ ଅଲଗା ଅଲଗା ତିନୋଟି ଯାନରେ ଯାଉଥାଉଁ। ଆମକୁ ଏଗୁଡ଼ିକ ଚଳାଇ ଆସେନି ବୋଲି ଆମ ସଙ୍ଗରେ ଜଣେ ଚାଳକ ଥାଆନ୍ତି। ଯାନଗୁଡ଼ିକୁ ବେଶି ଉଚ୍ଚରେ ଉଡ଼ୁ ନ ଥିବାରୁ ବିଭିନ୍ନ ରାସ୍ତା ଦେଇ ଯିବାକୁ ପଡ଼ୁଥିଲା। କାରଣ ବେଶି ଉଚ୍ଚରେ ନ ଉଡ଼ିଲେ ନଭଶ୍ଚୁମ୍ବୀ ପ୍ରାସାଦମାଳାଗୁଡ଼ିକ ଟପିଯାଇ ହୁଏନି। ଅଳ୍ପ ସମୟ ମଧ୍ୟରେ ଆମେ ଚିକିତ୍ସାଳୟ ପ୍ରାଙ୍ଗଣରେ ଯାଇ ପହଞ୍ଚିଗଲୁ। କି ବିରାଟ ପ୍ରାସାଦମାନ! ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ଆକାରରେ ଓ ବିରାଟତାରେ ଆମେରିକାର ଯେ କୌଣସି ଚିକିତ୍ସାଳୟ ଏହା ଆଗରେ କିଛି ନୁହେଁ। ଆମ୍ଭେମାନେ ସେଠାରେ ପହଞ୍ଚିବା ଦେଖି ଚିକିତ୍ସାଳୟର ଡାଇରେକ୍ଟର ଆମକୁ ପାଛୋଟି ନେବାପାଇଁ ଦୌଡ଼ି ଆସିଲେ। ସଙ୍ଗେ ସଙ୍ଗେ ଅଫିସ ସେକ୍ରେଟେରୀ ଆମକୁ ଡାଇରେକ୍ଟରଙ୍କ ସହିତ ଆଳାପ ପରିଚୟ କରାଇଦେବା ପରେ ଆମେ ଭିତରକୁ ଚାଲିଲୁଁ। ଆମେ ଚିକିତ୍ସାଳୟ ଭିତରେ ପହଞ୍ଚିବାକ୍ଷଣି ଚିକିତ୍ସାଳୟର ଅନ୍ୟାନ୍ୟ ଡାକ୍ତରମାନେ ଆମକୁ ସାକ୍ଷାତ କରିବା ପାଇଁ ଚାଲି ଆସିଲେ। ଡାଇରେକ୍ଟର ଆମକୁ ପ୍ରତ୍ୟେକ ଡାକ୍ତରଙ୍କ ସହିତ ପରିଚିତ କରାଇଦେବା ପରେ ନାନା ଆଲୋଚନା ଚାଲିଲା। କି ଅଦ୍ଭୁତ ଚିକିତ୍ସାଳୟ ସେ! ଜଣେ ଡାକ୍ତର କେବଳ ଗୋଟିଏ ରୋଗ ଚିକିତ୍ସା କରିପାରିବ। ମ୍ୟାଲେରିଆ ଜ୍ୱର ପାଇଁ ଯେଉଁ ଡାକ୍ତର ଉଦ୍ଦିଷ୍ଟ, ସେ ଅନ୍ୟ କୌଣସି ଜ୍ୱର ଚିକିତ୍ସା କରି ପାରିବନି। ହଇଜା, ବସନ୍ତ, ପ୍ଲେଗ ଆଦି ପାଇଁ ଗୋଟିଏ ଗୋଟିଏ ବିଭାଗ ଅଛି ଓ ପ୍ରତି ବିଭାଗରେ ଦଳେ ଲେଖାଏଁ ଡାକ୍ତର ଓ ଗବେଷକ ଅଛନ୍ତି ଓ ପ୍ରତ୍ୟେକ ବିଭାଗ ପାଇଁ ଗୋଟିଏ ଗୋଟିଏ ଚିକିତ୍ସାଳୟ ନିର୍ଦ୍ଦିଷ୍ଟ। ଡାଇରେକ୍ଟରଙ୍କଠାରୁ ଶୁଣିଲୁ, ସେହି ଡାକ୍ତରଖାନାରେ ଏହିଭଳି 800 ଗୋଟି ବିଭାଗ ଅଛି। ପ୍ରତ୍ୟେକ ବିଭାଗରେ 20 ଜଣ ଲେଖାଏଁ ବିଶେଷଜ୍ଞ ଓ 10 ଜଣ ଗବେଷକ ନିଯୁକ୍ତ। 5 ତାଲାଠାରୁ ଆରମ୍ଭ କରି 40 ତାଲା ପର୍ଯ୍ୟନ୍ତ ପ୍ରାସାଦମାନ ସେଠାରେ ଦେଖିବାକୁ ପାଇଲୁ। ଏହି ଡାକ୍ତରଖାନାରେ ରୋଗୀମାନଙ୍କ ପାଇଁ ବିଛଣା ଅଛି 80,000।
ପ୍ରତ୍ୟେକ ରୋଗର ଚିକିତ୍ସା ପାଇଁ ଏକାଧିକ ସଫଳକାମ ଔଷଧ ପ୍ରତ୍ୟେକ ରୋଗର ଚିକିତ୍ସା ପାଇଁ ଏକାଧିକ ସଫଳକାମ ଔଷଧ ବାହାରିଅଛି। କୌଣସି ରୋଗରୁ ଭଲ ନ ହୋଇ କଷ୍ଟ ପାଇବା ବା ମରିଯିବା ସେଠାକାର ଧାରଣାର ବାହାରେ। ମଙ୍ଗଳ ଗ୍ରହରେ ଭେଷଜ ବିଜ୍ଞାନ ଏତେ ଉନ୍ନତି ଲାଭ କରିଛି ଯେ ସେ କଥା କହିଲେ ନ ସରେ। ସେଠାରେ ଏପରି କୌଣସି ରୋଗ ନାହିଁ ଯହିଁରୁ ଲୋକେ ଭଲ ନ ହୋଇ ମରିଯାନ୍ତି। ଡାଇରେକ୍ଟରଙ୍କ ଅନୁରୋଧକ୍ରମେ ଆମେ ୱାର୍ଡ଼ସବୁ ବୁଲି ଦେଖିଲୁ। 30-40 ତାଲା କୋଠା ଉପରକୁ ଯିବା ଆସିବା କରିବା ପାଇଁ ବହୁ ସ୍ଥାନରେ ଅଟୋମେଟିକ୍ ଲିଫ୍ଟର ପ୍ରଚଳନ ଅଛି। ପ୍ରତ୍ୟେକ ରୋଗୀ ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କୋଠରୀ ନିର୍ଦ୍ଦିଷ୍ଟ। କୋଠରୀଗୁଡ଼ିକ ସବୁ ପ୍ରକାର ଆଧୁନିକ ସୁବିଧାରେ ପୂର୍ଣ୍ଣ। ବଡ଼ ଆଶ୍ଚର୍ଯ୍ୟର କଥା, ଡାକ୍ତରଖାନାର ଏମୁଣ୍ଡରୁ ସେମୁଣ୍ଡକୁ ଗଲା ପରେ ମଧ୍ୟ ସାମାନ୍ୟ କେଇଜଣ ବ୍ୟତୀତ ବେଶି ରୋଗୀ ଦେଖିବାକୁ ପାଇଲୁନି। ବିଛଣାଗୁଡ଼ିକ ଖାଲି ପଡ଼ିଛି, ରୋଗୀ ନାହାନ୍ତି। ଡାଇରେକ୍ଟରଙ୍କୁ ଏହାର କାରଣ ପଚାରିବାରେ ସେ ହସିଲେ। କହିଲେ, ଏହି ଚିକିତ୍ସାଳୟ ପ୍ରାୟ 200 ବର୍ଷ ତଳେ ତିଆରି ହୋଇଥିଲା। ଏହି ଚିକିତ୍ସାଳୟ ପ୍ରାୟ 200 ବର୍ଷ ତଳେ ତିଆରି ହୋଇଥିଲା। ସେତେବେଳେ ଏ ରାଜ୍ୟରେ ଅସଂଖ୍ୟ ରୋଗର ଉପଦ୍ରବ ଆମର ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ରାଜ୍ୟ ସରକାର ବିଭିନ୍ନ ମହାଦେଶର ବହୁ ସ୍ଥାନରେ ଏହିଭଳି ଅତି ଆଧୁନିକ ଧରଣର ଚିକିତ୍ସାଳୟମାନ ସ୍ଥାପନ କଲେ। ବିଭିନ୍ନ ରୋଗରୁ ଭଲ ହେବା ପାଇଁ ତୁମୁଳ ଗବେଷଣା ଚାଲିଲା। ଫଳରେ ଅସଂଖ୍ୟ ଔଷଧ ଆବିଷ୍କୃତ ହେଲା। ଏହି ମହାଦେଶର ସରକାର ବିଭିନ୍ନ ରୋଗ ବିଶେଷଜ୍ଞମାନଙ୍କୁ ଅଣାଇ ଏକ ଶ୍ରେଷ୍ଠତମ ଡାକ୍ତରଖାନା ପ୍ରତିଷ୍ଠା କରିବା ଉପଲକ୍ଷେ ଏହାର ମୂଳଦୁଆ ଦେଇଥିଲେ। ସବୁ ମହାଦେଶର ଚିକିତ୍ସାଳୟ ତୁଳନାରେ ଏଠାରେ ଶ୍ରେଷ୍ଠତମ ସୁବିଧାମାନ ଖଞ୍ଜା ହେଲା। ଚାରିଆଡ଼ୁ ବହୁ ସାଂଘାତିକ ରୋଗୀ ଆସି ଏଠାରେ ଭଲ ହେଲେ। ଧୀରେ ଧୀରେ ବିଜ୍ଞାନର ଉନ୍ନତି ଫଳରେ ଅବସ୍ଥା ଏତେ ଉପରକୁ ଆସିଲା ଯେ ଦେଶରୁ ରୋଗ କ୍ରମେ କ୍ରମେ ଅପସରିଗଲା। ଆମର ବୈଜ୍ଞାନିକମାନେ ବିଭିନ୍ନ ରୋଗ ପାଇଁ ଏପରି ପ୍ରତିଷେଧକ ଆବିଷ୍କାର କଲେ ଯେ ଥରେ ସେହି ପ୍ରତିଷେଧକ ନେଲେ ଆଉ ଜୀବନରେ କୌଣସି ରୋଗ ହେବନି। ମଙ୍ଗଳ ଗ୍ରହର ପ୍ରତ୍ୟେକ ଅଧିବାସୀ ଓ ନବଜାତ ପିଲାଙ୍କୁ ସେହି ପ୍ରତିଷେଧକ ଦେଇ ଚିରଦିନ ପାଇଁ ସେମାନଙ୍କୁ ରୋଗମୁକ୍ତ କରାଯାଇଛି। ଆମର ଏପରି ଅବସ୍ଥାରେ ଆଉ ରୋଗୀ ଆସିବେ କୁଆଡ଼ୁ? ତେବେ ଠାଏଁ ଠାଏଁ ସେହି ଯେଉଁସବୁ ରୋଗୀ ଦେଖାଯାଉଛନ୍ତି, ସେମାନେ କେଉଁଥିପାଇଁ ଏଠାକୁ ଆସିଛନ୍ତି? ଅଧ୍ୟାପକ ପଚାରିଲେ। ସେମାନଙ୍କ ମଧ୍ୟରୁ କେତେକଙ୍କର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଜୀବସାର ଓ ହରମୋନ୍ସ ଆଦିର ଅଭାବ ହୋଇଥିବାରୁ ଓ ଆଉ କେତେକ ଦୁର୍ଘଟଣାଜନିତ କ୍ଷତ ପାଇଁ ଏଠାକୁ ଚିକିତ୍ସିତ ହେବା ପାଇଁ ଆସିଛନ୍ତି, ଡାଇରେକ୍ଟର ଉତ୍ତର ଦେଲେ। ଆପଣମାନେ ଯେଉଁ ହଜାର ହଜାର ଡାକ୍ତର ଏଠାରେ ଅଛନ୍ତି, ତେବେ ଆପଣମାନଙ୍କର କାମ କ'ଣ? ଏହିସବୁ ରୋଗୀମାନଙ୍କୁ ଭଲ କରିବା ପାଇଁ କ'ଣ ଆପଣମାନେ କେବଳ ଅଛନ୍ତି? କ'ଣ ଆପଣମାନେ କେବଳ ଅଛନ୍ତି? ମୁଁ ପଚାରିଲି। ପ୍ରତିଦିନ ଏଠାକୁ ବହୁ ଲୋକ ଆସନ୍ତି ନିଜ ନିଜ ଦେହ ପରୀକ୍ଷା କରିବା ପାଇଁ, ନିଜ ନିଜ ଦେହ ପରୀକ୍ଷା କରିନେବା ପାଇଁ। ସେମାନଙ୍କ ଶରୀରର କୌଣସି ଅଂଶ ଖରାପ ହୋଇଛି କି ନାହିଁ, ସେମାନଙ୍କ ଶରୀରର କୌଣସି ଅଂଶ ଖରାପ ହୋଇଛି କି ନାହିଁ ପରୀକ୍ଷା କରିନିଅନ୍ତି। ପ୍ରତି 3 ମାସରେ ପ୍ରତ୍ୟେକ ନାଗରିକଙ୍କୁ ଏଠାରେ ପରୀକ୍ଷା କରାଯାଏ। କାହାରି ଯଦି ଜୀବସାର ଅଭାବ, ହରମୋନ୍ସ ଅଭାବ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଥାଏ ଓ ଏହି ଅଭାବ ହେତୁ ଭବିଷ୍ୟତରେ ରୋଗ ଉପକ୍ରମ ହେବାର ସମ୍ଭାବନା ଥାଏ, ତେବେ ସଙ୍ଗେ ସଙ୍ଗେ ଏହି ଚିକିତ୍ସାଳୟରେ ସେମାନଙ୍କୁ ରଖି ସେହି ଅଭାବଗୁଡ଼ିକ ଦୂର କରାଯାଏ। ସାମାନ୍ୟ କେତେକ ଅସୁସ୍ଥତା ବ୍ୟତୀତ ଅନ୍ୟ ସାଂଘାତିକ ରୋଗ ହେବାର ଦେଖାଯାଏନି। ରୋଗ, ଅପମୃତ୍ୟୁ ଓ ଅକାଳ ବାର୍ଦ୍ଧକ୍ୟକୁ ଏଠାରେ ପୂରାପୂରି ଭାବରେ ଆୟତ୍ତାଧୀନ କରାଯାଇଅଛି।
ତା' ହେଲେ ଆପଣମାନଙ୍କ ରାଜ୍ୟରେ ତ ଲୋକସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବ। କିଛି ବର୍ଷ ପରେ ଆପଣଙ୍କ ଦେଶରେ ନାନା ପ୍ରକାର ଅଭାବ ଦେଖାଦେବା ତ ସ୍ୱାଭାବିକ? ମୁଁ ପଚାରିଲି। ମୋର ଏହି ପ୍ରଶ୍ନରେ ଡାଇରେକ୍ଟର ନ ହସି ରହି ପାରିଲେନି। ଆପଣ ଯା କହୁଛନ୍ତି ବାସ୍ତବିକ୍ ଠିକ୍। କିନ୍ତୁ ଆମ ଏଠାରେ ଜନ୍ମ ନିୟନ୍ତ୍ରଣ ପୂରାମାତ୍ରାରେ କରାଯାଇଥିବାରୁ ଆମର ପରିବାରମାନଙ୍କରେ ବେଶି ପିଲାଛୁଆ ଜନ୍ମ ହୁଅନ୍ତିନି। ସାମାନ୍ୟ କେତୋଟି ରାସାୟନିକ ବଟିକା ସେବନରେ ସନ୍ତାନ ଉତ୍ପାଦନ ମନମୁତାବକ ବନ୍ଦ କିମ୍ବା ଆରମ୍ଭ କରାଯାଇପାରେ। ଖାଲି ସେତିକି ନୁହେଁ, ରାସାୟନିକ ଔଷଧ ସେବନ ଦ୍ୱାରା ଆମ ଦେଶର ଲୋକମାନେ ଇଚ୍ଛାନୁଯାୟୀ ପୁତ୍ର କିମ୍ବା କନ୍ୟା ପାଇପାରନ୍ତି। ପୁତ୍ର କିମ୍ବା କନ୍ୟା ପାଇଁ ପୁରାକାଳରେ ଆମେ ଯେପରି ପ୍ରକୃତି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଆସିଥିଲୁ, ଆଜିକାଲି ଆଉ ସେପରି ନାହିଁ। ଯେ ଯେଉଁ ସନ୍ତାନ ଇଚ୍ଛା କରୁଛି, ସେ ସେପରି ପାଇପାରୁଛି। ଏହିଭଳି ଭାବରେ ଆମେ ପୂରାପୂରି ପ୍ରକୃତିକୁ ଆୟତ୍ତାଧୀନ କରିପାରିଛୁ। ଆଁ, ଜନ୍ମ ନିୟନ୍ତ୍ରଣ ଏତେ ସହଜରେ? ପୁଣି ପୁଅ ଝିଅ ମନମୁତାବକ? ଆପଣମାନଙ୍କ ବିଜ୍ଞାନ ଆମ କଳ୍ପନାର ବାହାରେ। ଡାଇରେକ୍ଟର ଅଳ୍ପ ହସିଲେ। ମୁଖରେ ଯେପରି ତାଙ୍କର କୃତକାର୍ଯ୍ୟତାର ଦର୍ପ। ମନେ ମନେ ଭାବିଲି, ଧନ୍ୟ ଏ ଗ୍ରହର ବିଜ୍ଞାନୀ, ଧନ୍ୟ ଏମାନଙ୍କର କୃତକାର୍ଯ୍ୟତା। ବିଜ୍ଞାନର ପ୍ରକୃତ ଲୋକହିତକର ପ୍ରୟୋଗ ଏହିମାନେ ହିଁ କରିଛନ୍ତି। ପୃଥିବୀର ବୈଜ୍ଞାନିକମାନେ ଶୁଖିଲାଟାରେ ବଡ଼ ବଡ଼ ନାଁରେ ପାଟିତୁଣ୍ଡ କରି ବାଡ଼ିଆପିଟା ହେଉଛନ୍ତି ସିନା। ପୃଥିବୀର ବୈଜ୍ଞାନିକମାନେ ଶୁଖିଲାଟାରେ ବଡ଼ ବଡ଼ ନାଁରେ ପାଟିତୁଣ୍ଡ କରି ବାଡ଼ିଆପିଟା ହେଉଛନ୍ତି ସିନା। ଚିକିତ୍ସାଳୟଟିକୁ ଏମୁଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଲୁ। କି ବିରାଟ ଅପରେସନ ଥିଏଟର! ଶହ ଶହ ଅଭିନବ ଯନ୍ତ୍ରପାତିରେ ପୂର୍ଣ୍ଣ। ରୋଗ ଅଭାବରୁ ଏଗୁଡ଼ିକର ଆଉ ବ୍ୟବହାର ହେଉନି। ଦୁଃଖ କରିବି କି ଖୁସି ହେବି ଭାବିପାରିଲିନି। ଟକିଡ଼ମସ୍କର ବିଶ୍ୱବିଦ୍ୟାଳୟ, ନରେକଟୋଭ। ଟକିଡ଼ମସ୍କର ବିଶ୍ୱବିଦ୍ୟାଳୟ, ନରେକଟୋଭ। ଏହା ମଙ୍ଗଳ ଗ୍ରହରେ ବୃହତ୍ତମ ବିଶ୍ୱବିଦ୍ୟାଳୟ ବୋଲି ଖ୍ୟାତି ଲଭିଛି। ଆମେ ଟେଲାଡ ମହାଦେଶରେ ଯେଉଁ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲୁ, ଏହା ତା'ଠାରୁ ଢେର ବଡ଼। ଏଠାରେ ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟ 4 ଲକ୍ଷ ହେବ। ଏହି ବିଶ୍ୱବିଦ୍ୟାଳୟର ବିଶେଷତ୍ୱ ହେଉଛି ଯେ, ଏହାର ପ୍ରାୟ ଅଧେ ଅଂଶ ଭୂମି ଉପରେ ଓ ବାକିତକ ଭୂମି ତଳେ ଅବସ୍ଥିତ। ଭୂମି ତଳେ ଏହି ବିଶ୍ୱବିଦ୍ୟାଳୟ ସଙ୍ଗେ ସଙ୍ଗେ ଆଉ ଏକ ସୁଗଠିତ ଶିକ୍ଷାନଗରୀ ଗଢ଼ି ଉଠିଛି ବୋଲି ଶୁଣିଲୁ। ଚିଫ୍ ସେକ୍ରେଟାରୀଙ୍କ ସହିତ ଆମେ ନରେକଟୋଭ ବିଶ୍ୱବିଦ୍ୟାଳୟ ହତା ଭିତରେ ପଶିଲୁ। ଆମ ପହଞ୍ଚିବା ଖବର ପାଇ କୁଳପତି ଆମକୁ ଅଭିନନ୍ଦନ ଜଣାଇ ପାଛୋଟି ନେଲେ। ବିଶ୍ୱବିଦ୍ୟାଳୟର ଯେଉଁ ଅଂଶ ଭୂମି ଉପରେ ଅବସ୍ଥିତ, ତାହା ପୃଥିବୀର କେତେଗୁଡ଼ିଏ ବିଶ୍ୱବିଦ୍ୟାଳୟକୁ ଠୁଳ କଲେ ଏହା ସହିତ ସମାନ ହେବ କି ନାହିଁ ସନ୍ଦେହ। ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଜ୍ଞାନାଗାର ଆଦି ଭୂମିତଳେ ଅବସ୍ଥିତ ବୋଲି ଶୁଣିଲୁ। ଗତିଶୀଳ ପାହାଚ ସାହାଯ୍ୟରେ ତଳକୁ ଓହ୍ଲାଇଲୁ। କି ଆଶ୍ଚର୍ଯ୍ୟ! ଭୂମି ତଳ ଅଂଶ ଆମକୁ ଖୁବ୍ ସୁନ୍ଦର ଓ ମନୋମୁଗ୍ଧକର ଲାଗିଲା। ଭୂମି ତଳେ ବହୁଦୂର ଓହ୍ଲାଇ ଆମେ ଯାଇ ଏକ ଉଦ୍ୟାନରେ ପହଞ୍ଚିଲୁଁ। ଭୂମିତଳ ଦିନ ଭଳି ଆଲୋକିତ। ଏଠାକାର ଉଦ୍ୟାନ ଦେଖି ମୋତେ କୁହୁକପୁରୀ ଭଳି ଜଣାପଡ଼ିଲା। ନାନା ପ୍ରକାର ପତ୍ରପୁଷ୍ପରେ ଉଦ୍ୟାନଟି ପୂରିଯାଇଛି। ମନେ ମନେ ଭାବିଲି, ଭୂମି ତଳେ ସୂର୍ଯ୍ୟଙ୍କର କିରଣ ତ ସ୍ୱପ୍ନ, ତଥାପି ଏଠାରେ ଉଦ୍ୟାନ ହେଲା କିପରି? ମୁଁ ଏହାର କାରଣ କୁଳପତିଙ୍କୁ ପଚାରିବାରେ ସେ ହସିଲେ। କହିଲେ, ଆପଣମାନେ ଏଠାରେ କୃତ୍ରିମ ସୂର୍ଯ୍ୟ ଦେଖିପାରୁ ନାହାନ୍ତି? ଭୂମି ତଳେ ଲୋକଙ୍କ ବଞ୍ଚି ରହିବା ପାଇଁ ଆମେ କୃତ୍ରିମ ସୂର୍ଯ୍ୟ ବହୁ ସ୍ଥାନରେ ସୃଷ୍ଟି କରିଛୁ।
ସୂର୍ଯ୍ୟଠାରୁ ଯେପରି ବହୁ ପ୍ରକାର କିରଣ ବିକିରିତ ହୁଏ, ଏଠାରେ ମଧ୍ୟ ଠିକ୍ ସେହିଭଳି। ଯେଉଁ ତାପ ନ୍ୟୁକ୍ଲିଆର ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟ ଦେହରେ ଶକ୍ତି ଉତ୍ପନ୍ନ ହୁଏ, ଏଠାରେ ଠିକ୍ ସେହି ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପାଦିତ ହେଉଥିବାର ଦେଖି ଆଶ୍ଚର୍ଯ୍ୟ ହେଲୁ। ଦୁଇଟି ମଧ୍ୟରେ କେବଳ ପାର୍ଥକ୍ୟ ହେଉଛି ଯେ ପ୍ରାକୃତିକ ସୂର୍ଯ୍ୟ ବହୁତ ବଡ଼, କିନ୍ତୁ କୃତ୍ରିମ ସୂର୍ଯ୍ୟ ଛୋଟ। ଏହି କୃତ୍ରିମ ସୂର୍ଯ୍ୟର ଉଜ୍ଜ୍ୱଳତା ଅବିକଳ ପ୍ରାକୃତିକ ସୂର୍ଯ୍ୟ ଭଳି। ଭୂମିତଳେ ପିଲାମାନଙ୍କର ଆମୋଦ ପାଇଁ ଯାବତୀୟ ବନ୍ଦୋବସ୍ତ କରାଯାଇଛି। ଭୂମି ଉପରୁ ପ୍ରାକୃତିକ ବାୟୁ ଅଣାଯାଇ ଏହା ଭିତରେ ପବନ ବହିବାର ଯେଉଁ ବନ୍ଦୋବସ୍ତ କରାଯାଇଛି, ତାହା ଦେଖିଲେ ମନ ଆନନ୍ଦରେ ପୂରିଉଠେ। ଭୂମି ତଳେ ଅବରୁଦ୍ଧ ବାୟୁ ପରିବର୍ତ୍ତରେ ବିଶୁଦ୍ଧ ଥଣ୍ଡା ପବନ ବହିବାର ଦେଖିଲେ କିଏ ଆଶ୍ଚର୍ଯ୍ୟ ନ ହେବ? ବିଶ୍ୱବିଦ୍ୟାଳୟକୁ ଲାଗି ଭୂମିତଳ ସହର ଗଢ଼ିଉଠିଛି। ଏହି ସହରରେ ବଡ଼ ବଡ଼ ପ୍ରଶସ୍ତ ରାସ୍ତା, ପାର୍କ, ହୋଟେଲ, ରେଳ ଷ୍ଟେସନ, ଏକ ଲାଇନ ବିଶିଷ୍ଟ ଟ୍ରାମ ଓ ରେଳ ରାସ୍ତା ଦେଖିଲେ ଆତ୍ମବିସ୍ମୃତ ହେବାକୁ ପଡ଼େ। ଆମ ଦେଶର ଭୂମିତଳ ରେଳ ଷ୍ଟେସନ ଦେଖିଛି। ମସ୍କୋର ଭୂମିତଳ ଷ୍ଟେସନର ସୌନ୍ଦର୍ଯ୍ୟ ବିଷୟରେ ବହୁତ ଶୁଣିଛି, କିନ୍ତୁ ସେଗୁଡ଼ିକ ଏହା ତୁଳନାରେ ଯେ ତୁଚ୍ଛ, ଏଥିରେ ସନ୍ଦେହ ନାହିଁ। ଭୂମିତଳେ ଏପରି ଏକ ସୁନ୍ଦର ସହର ଯେ ତିଆରି ହୋଇପାରିବ, ଏହା ମାର୍କିନ କିମ୍ବା ସୋଭିଏଟ୍ ବୈଜ୍ଞାନିକଙ୍କ ଧାରଣାର ବାହାରେ। ମନେ ମନେ ଭାବିଲି, ଧନ୍ୟ ଏ ଦେଶର ବିଜ୍ଞାନ, ଧନ୍ୟ ଏ ଦେଶର ବିଜ୍ଞାନୀର ମସ୍ତିଷ୍କ ଚାଳନା। କଳ୍ପନାକୁ ଯେ ସେମାନେ ବାସ୍ତବ ରୂପରେଖ ଦେଇପାରନ୍ତି, ତାହା ପ୍ରକୃତରେ ଧନ୍ୟ। ପଦାର୍ଥ ବିଜ୍ଞାନାଗାର ସମ୍ବନ୍ଧରେ ଆମେ ଟିକିଏ ବେଶି ଆକୃଷ୍ଟ ଥିଲୁଁ। ମଙ୍ଗଳ ଗ୍ରହର ଶ୍ରେଷ୍ଠତମ ପଦାର୍ଥ ବିଜ୍ଞାନାଗାରକୁ ତନ୍ନ ତନ୍ନ କରି ଦେଖିବା ଥିଲା ଆମର ଲକ୍ଷ୍ୟ। କୁଳପତିଙ୍କ ସହ ଆମେ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାର ଦେଖିବାକୁ ଗଲୁ। ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରଟି ପୂରାପୂରି ମାଟିତଳେ ଅବସ୍ଥିତ ଓ ଆକାରରେ ଏହା କଲମ୍ବିଆର ପଦାର୍ଥ ବିଜ୍ଞାନାଗାରଠାରୁ ଯଥେଷ୍ଟ ବଡ଼। ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରର ଅଧ୍ୟକ୍ଷ ହେଉଛନ୍ତି ଜଣେ ମହିଳା। କୁଳପତି ଆମକୁ ଯେତେବେଳେ ତାଙ୍କ ସହିତ ପରିଚିତ କରାଇଦେଲେ, ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲି। ଦେଖିଲି, ଭଦ୍ରମହିଳାଙ୍କ ବୟସ ବେଶି ହେବନି, 35-36 ବର୍ଷ ଭିତରେ। ଦେଖିଲି, ଭଦ୍ରମହିଳାଙ୍କ ବୟସ ବେଶି ହେବନି, 35-36 ବର୍ଷ ଭିତରେ। ସେ ଅବିବାହିତା। ଦେଖିବାକୁ ଅତୀବ ସୁନ୍ଦର। ମୁଖରେ ସରସତାର ସ୍ପଷ୍ଟ ରେଖା ଫୁଟିଉଠୁଛି। ମୁଖରେ ସରସତାର ସ୍ପଷ୍ଟ ରେଖା ଫୁଟିଉଠୁଛି। ତାଙ୍କର ସେହି ହସ ହସ ମୁଖ ଦେଖିଲେ ଶତ୍ରୁ ମଧ୍ୟ ତାଙ୍କ ଆଡ଼କୁ ଢଳିପଡ଼ିବ। କଥାବାର୍ତ୍ତା ହେଉ ହେଉ ସେ ଯେତେବେଳେ ଶୁଣିଲେ ଆମେ ମଧ୍ୟ ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ଉପାସକ, ସେତେବେଳେ ତାଙ୍କ ଆନନ୍ଦର ସୀମା ରହିଲାନି। ସେ ନିଜେ ଆମକୁ ଗବେଷଣାଗାରଟି ଭଲ ଭାବରେ ବୁଝାଇ ଦେଖାଇବା ପାଇଁ ସାଙ୍ଗରେ ନେଇଗଲେ। ଗଲାବେଳେ ମୁଁ ବେଳେବେଳେ ଅଧ୍ୟାପକଙ୍କ ଆଡ଼କୁ ଓ ବେଳେବେଳେ ସେହି ମହିଳାଙ୍କ ଆଡ଼କୁ ଅନାଇ ଦୁଇଜଣଙ୍କୁ ତୁଳନା କରୁଥାଏ। ଅଧ୍ୟାପକ ଗବେଷଣାଗାରର ବିରାଟତା ଦେଖି ବିସ୍ମୟାଭିଭୂତ, କିନ୍ତୁ ମହିଳାଙ୍କ ମୁଖରେ ବିଜୟୋଲ୍ଲାସର ସ୍ପଷ୍ଟ ହାସ୍ୟରେଖା। ଆମେ ପ୍ରଥମେ ଯାଇ ପହଞ୍ଚିଲୁ ପରମାଣୁ ଶକ୍ତି ଗବେଷଣାଗାରରେ। ସାଧାରଣ ବାଲି, ମାଟି, ଗୋଡ଼ି ଇତ୍ୟାଦିକୁ ପରମାଣୁ ଶକ୍ତିରେ ପରିଣତ କରିବା ପାଇଁ ଯେଉଁ ଅଦମ୍ୟ ଚେଷ୍ଟା, ତା ଯେ କୌଣସି ବିଜ୍ଞାନୀ ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହି ପାରିବନି। ସେମାନେ ପରମାଣୁ ଶକ୍ତିର ଉତ୍ପାଦନ ପାଇଁ ଅନ୍ୟୁନ 50 ଗୋଟି ସାଧାରଣ ମୌଳିକ ବସ୍ତୁ ଓ ସେଗୁଡ଼ିକର ଯୌଗିକ ପଦାର୍ଥ ବ୍ୟବହାର କରି କୃତକାର୍ଯ୍ୟ ହୋଇସାରିଲେଣି। ତତ୍ପରେ ଆମେ ଯାଇ ପହଞ୍ଚିଲୁ ମୌଳିକ ବସ୍ତୁର ରୂପାନ୍ତର ଗବେଷଣାଗାରରେ। ସେଠାରେ ସୁପର ନ୍ୟୁଟ୍ରନ୍ ସାହାଯ୍ୟରେ ସାଧାରଣ ଧାତୁ ସହିତ ନ୍ୟୁଟ୍ରନ୍ ପ୍ରଭୃତି ସୂକ୍ଷ୍ମ କଣିକାକୁ ଆଘାତ କରାଇ ସୁନା, ପ୍ଲାଟିନମ୍, ରେଡ଼ିୟମ୍ ପ୍ରଭୃତି ବହୁ ଦରକାରୀ ଧାତୁ ପ୍ରସ୍ତୁତ କରାଯାଇପାରୁଛି। ଶୁଣିଲୁ, ସେଠାରେ ବୈଜ୍ଞାନିକମାନେ ଲୁହା, ତମ୍ବା ପ୍ରଭୃତି ସାଧାରଣ ଧାତୁକୁ ଅକ୍ଳେଶରେ ସୁନା, ପ୍ଲାଟିନମରେ ପରିଣତ କରିପାରୁଛନ୍ତି। ଗବେଷଣାଗାରରେ ଏହି ପଦ୍ଧତିକୁ ଅନୁସରଣ କରି ସେହି ଭୂମିତଳ ସହରରେ ଦୁଇଟି ସୁନା ଓ ପ୍ଲାଟିନମ ତିଆରି କାରଖାନା ପ୍ରତିଷ୍ଠା କରାଯାଇଛି। ଏହି କାରଖାନାରେ ଲୁହା ଓ ତମ୍ବା ପ୍ରଭୃତି ଧାତୁ ଅପର୍ଯ୍ୟାପ୍ତ ପରିମାଣରେ ସୁନା ଓ ପ୍ଲାଟିନମରେ ପରିଣତ ହୁଏ ବୋଲି ଭଦ୍ରମହିଳା ଆମକୁ କହିଲେ। ଅତ୍ୟନ୍ତ କୌତୂହଳୀ ହୋଇ ପଚାରିଲି, ଆପଣମାନେ ଏତେ ସୁନା ଓ ପ୍ଲାଟିନମର ଉତ୍ପାଦନ କରୁଛନ୍ତି କାହିଁକି? ସୁନାକୁ କ'ଣ ଆପଣମାନେ ଗହଣା ତିଆରିରେ ବ୍ୟବହାର କରନ୍ତି? ଭଦ୍ରମହିଳା ହସିଲେ। ଆପଣମାନେ ଦେଖୁନାହାନ୍ତି, ଆମ ଗ୍ରହରେ ସୁନା ଗହଣା କେହି ପିନ୍ଧନ୍ତି ନାହିଁ। ପିନ୍ଧିବା ମନୋଭାବ ମଧ୍ୟ କାହାରି ନାହିଁ। ଗହଣା ତିଆରି ଛଡ଼ା ସୁନାର ଅନ୍ୟ ବ୍ୟବହାର କ'ଣ ନାହିଁ? ଆପଣମାନେ ଅନୁଭବ କରୁଥିବେ ଯେ ଗବେଷଣାଗାରରେ ଗ୍ୟାସ୍ ଓ ପାଣି ପାଇପ୍, ନାଳୁଆ ଆଦି ନାନା ପ୍ରକାର ଏସିଡ୍ ସଂସ୍ପର୍ଶରେ ଆସି କ୍ଷୟ ହୋଇଯାଏ। ଆପଣମାନେ ଅନୁଭବ କରୁଥିବେ ଯେ ଗବେଷଣାଗାରରେ ଗ୍ୟାସ୍ ଓ ପାଣି ପାଇପ୍, ନାଳୁଆ ଆଦି ନାନା ପ୍ରକାର ଏସିଡ୍ ସଂସ୍ପର୍ଶରେ ଆସି କ୍ଷୟ ହୋଇଯାଏ। ସେ କ୍ଷୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମ ଗବେଷଣାଗାରର ନାଳୁଆ ଓ ପାଇପ୍ ଆଦି ଏହି ସୁନା ବା ପ୍ଲାଟିନମରେ ତିଆରି କରାଯାଏ। ଠିକ୍ ସେହି କାରଣ ହେତୁ ଗବେଷଣାଗାରର ଟେବୁଲକୁ ରକ୍ଷା କରିବା ପାଇଁ ତା ଉପରେ ସୁନା ବା ପ୍ଲାଟିନମ ଚାଦର ଦିଆଯାଇଅଛି। ଖାଲି ସେତିକି ନୁହେଁ, ବିଜ୍ଞାନାଗାରମାନଙ୍କରେ ଯେଉଁଠାରେ ଲୁହା ବା ତମ୍ବାର ବ୍ୟବହାର ଥାଏ, ସେଠାରେ ସେଗୁଡ଼ିକୁ କ୍ଷୟରୁ ରକ୍ଷା କରିବା ପାଇଁ ସୁନା କିମ୍ବା ପ୍ଲାଟିନମ ଧାତୁକୁ ରୂପାନ୍ତରିତ କରାଯାଇଛି। ଭଦ୍ରମହିଳା ଆମକୁ କେତେଗୁଡ଼ିଏ ଖାଦ୍ୟପଦାର୍ଥ ପୂରା ହୋଇ ଭଦ୍ରମହିଳା ଆମକୁ କେତେଗୁଡ଼ିଏ ଖାଦ୍ୟପଦାର୍ଥ ପୂରା ହୋଇ ବିକ୍ରି ହେଉଥିବା ଡବା ଦେଖାଇଲେ। ଏହି ଡବାଗୁଡ଼ିକ ଗୋଟାସାରା ସୁନାରେ ତିଆରି। ଖାଦ୍ୟପଦାର୍ଥଗୁଡ଼ିକ ଦୂଷିତ ନ ହେବା ପାଇଁ ସୁନା ଟିଣରେ ଭର୍ତ୍ତି କରାଯାଇ ବିକ୍ରି କରାଯାଏ। ତକିଡ଼ମସ୍କର ଅନେକ ଘରେ ଖୋଜିଲେ ଦି ଚାରିପୁଞ୍ଜା ଏହିଭଳି ଖାଲି ସୁନା ଡବା ବାହାରିବ। ତକିଡ଼ମସ୍କର ଅନେକ ଘରେ ଖୋଜିଲେ ଦି ଚାରିପୁଞ୍ଜା ଏହିଭଳି ଖାଲି ସୁନା ଡବା ବାହାରିବ। ଖାଦ୍ୟ ପୂରା ହୋଇ ଆସୁଥିବା ଡବାକୁ ବେଳେବେଳେ ଡବା ତିଆରି କମ୍ପାନୀ ସାମାନ୍ୟ କେଇଗୋଟି ମୁଦ୍ରା ବିନିମୟରେ ପ୍ରତ୍ୟେକ ପରିବାରଠାରୁ କିଣି ନେଇ ପୁଣି ସେଗୁଡ଼ିକୁ ତରଳାଇ ନୂତନ ଡବା ଆକାରରେ ଖାଦ୍ୟ ତିଆରି କାରଖାନାମାନଙ୍କୁ ପଠାଇ ଦିଅନ୍ତି। ପ୍ରଧାନ ଅଧ୍ୟାପିକା ଆମକୁ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରର ନ୍ୟୁକ୍ଲିଆର ପ୍ରଧାନ ଅଧ୍ୟାପିକା ଆମକୁ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବୁଲାଇ ଦେଖାଇଲେ। ଗୋଟିକ ପରେ ଗୋଟିଏ ଦେଖି ଦେଖି ଆମେ ଅତ୍ୟନ୍ତ ମୋହିତ ହୋଇଯାଉଥାଉଁ। ଭଦ୍ରମହିଳା ବୁଲିସାରି ନିଜ ଅଫିସକୁ ଫେରିଆସିଲାରୁ ଅଧ୍ୟାପକ ପଚାରିଲେ, ଏଠାରେ ଗବେଷଣା କରିବା ପାଇଁ ଛାତ୍ରମାନଙ୍କୁ କିପରି ଭାବରେ ଗ୍ରହଣ କରାଯାଏ? ଏଠାରେ ଗବେଷଣା କରିବା ପାଇଁ ଆମକୁ ଅନୁମତି ମିଳିପାରେ କି? ପ୍ରଧାନ ଅଧ୍ୟାପିକା ଈଷତ୍ ହସିଲେ। ଆପଣମାନଙ୍କ ପୃଥିବୀରେ କ'ଣ ବିଜ୍ଞାନ ଏତେ ଦୂରକୁ ଗତି କରିନାହିଁ? ଆପଣମାନେ ଏଠାରେ ଗବେଷଣା କରିବାକୁ ଏତେ ଆଗ୍ରହାନ୍ୱିତ କାହିଁକି? ଅଧ୍ୟାପକ ଉତ୍ତର ଦେଲେ, ପୃଥିବୀର ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ଯାହା କଳ୍ପନା କରି ନାହାନ୍ତି, ଆପଣମାନେ ସେଗୁଡ଼ିକୁ ବାସ୍ତବରେ ପରିଣତ କରିସାରିଲେଣି। ଆପଣମାନେ ସେଗୁଡ଼ିକୁ ବାସ୍ତବରେ ପରିଣତ କରିସାରିଲେଣି। ଆପଣମାନଙ୍କ ବିଜ୍ଞାନ ଯେ କେତେ ଉପରକୁ ଉଠିଛି, ତା'ର କଳନା ଆମେ କରିପାରୁନୁ। ତେଣୁ ଅଧ୍ୟୟନ କରିବାକୁ ଆମର ଇଚ୍ଛା। ରାତି ପ୍ରାୟ 2ଟା ହେବ। ବାହାରେ ନିଶା ସାଇଁ ସାଇଁ ଗର୍ଜୁଥାଏ। ଅଧ୍ୟାପକ ହଠାତ୍ ମୋତେ ହଲାଇଦେଲେ।
ମୋ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ବେଳକୁ ଦେଖିଲି ଅଧ୍ୟାପକ ମୋ ନିକଟରେ। ବଡ଼ ସଙ୍କୋଚ ଭାବରେ ଉଠି ବସିଲି। ହଠାତ୍ ଏ ରାତି ଅଧରେ ସେ କ'ଣ କହିବାକୁ ଚାହୁଁଛନ୍ତି ଜାଣିପାରିଲିନି। ତାଙ୍କ ଆଡ଼କୁ ଜିଜ୍ଞାସୁ ନୟନରେ ଅନାଇ ରହିଲି। ସେ ଆରମ୍ଭ କଲେ, ବୁଝିଲ ଲରା, ମଙ୍ଗଳ ଗ୍ରହକୁ ଆମର ଆସିବା ପ୍ରାୟ 6 ମାସ ହୋଇଗଲାଣି। ଏଠାରେ ବିଜ୍ଞାନ ଯେପରି ଭାବରେ ଉନ୍ନତି କରିଛି, ଅନ୍ତତଃ ଆଉ 2-4 ବର୍ଷ ରହି ଏଠାରେ କିଛି ଅଧ୍ୟୟନ ନ କରି ପୃଥିବୀକୁ ଫେରିଯିବାକୁ ମନ ହେଉନି। ପୁନଶ୍ଚ ଏଠାରେ ଆମେ ଯା'ସବୁ ଦେଖିଛୁ, ତହିଁର ଏକ ବିବରଣୀ ପୃଥିବୀ ଲୋକଙ୍କୁ ଅତି ଶୀଘ୍ର ଜଣାଇଦେବା ଦରକାର ପଡ଼ୁଛି। ପୃଥିବୀର ବୈଜ୍ଞାନିକମାନେ ଜାଣନ୍ତୁ ଯେ ବିଜ୍ଞାନର କୃତକାର୍ଯ୍ୟତା ନେଇ ସେମାନେ ଯାହା ଗର୍ବ କରୁଛନ୍ତି, ଅନ୍ୟ ଗ୍ରହ ତୁଳନାରେ ତାହା କିଛି ନୁହେଁ। ଏଠାକାର ବିଜ୍ଞାନ ଭଳି ପୃଥିବୀର ବିଜ୍ଞାନ ଯଦି ପୁଞ୍ଜିବାଦ କବଳରୁ ରକ୍ଷା ନ ପାଏ, ତେବେ ପୃଥିବୀର ବିଜ୍ଞାନ ଉନ୍ନତି କରିପାରିବନି। ପୃଥିବୀର ବିଜ୍ଞାନ ଆଜି ପୁଞ୍ଜିବାଦ ଚାପରୁ ସାଧାରଣଙ୍କ ସେବାରେ ନିୟୋଜିତ ହୋଇପାରୁନି, ପାରିବନି ମଧ୍ୟ। ମଙ୍ଗଳ ଗ୍ରହରେ ବିଜ୍ଞାନକୁ ଆଜି ଏତେ ଆଗେଇ ନେଇଛି ଏଠାକାର ରାଜନୈତିକ ଆଦର୍ଶବାଦ। ବିଜ୍ଞାନର ଆଦର୍ଶ ଓ ରାଜନୈତିକ ଆଦର୍ଶ ଆଜି ଏକ ହୋଇଥିବାରୁ ଏଠାରେ ବିଜ୍ଞାନ ଏତେ ଆଗେଇ ପାରିଛି ଓ ସାଧାରଣଙ୍କ ଉପକାରରେ ନିୟୋଜିତ ହୋଇପାରୁଛି। ତୁମେ ତ ଜାଣ ଲରା, ଅଧ୍ୟାପକ କହିଚାଲିଲେ, ପୁଞ୍ଜିବାଦର ଚାପରେ ବିଜ୍ଞାନ ହୁଏ ବିକୃତ, ନିଜର ଲକ୍ଷ୍ୟ ସାଧନ କରିପାରେନି। ତତ୍ପରିବର୍ତ୍ତରେ ଏହା ପୁଞ୍ଜିବାଦର ଲକ୍ଷ୍ୟ ସାଧନ କରିବାରେ ସାହାଯ୍ୟ କରେ। ପୁଞ୍ଜିବାଦର ଯେଉଁ ମୂଳମନ୍ତ୍ର ଶୋଷଣ, ବିଜ୍ଞାନ ତାହାର ହୁଏ ପ୍ରତୀକ। ସାଧାରଣ ବିଜ୍ଞାନୀ ଯେଉଁ ଜନହିତକର ଆବିଷ୍କାର କରେ, ତାକୁ ଶେଷରେ ପୁଞ୍ଜିବାଦୀ ହାତରେ ଟେକିଦିଏ ତା'ର ପ୍ରସାର ପାଇଁ। ସେହି ଆବିଷ୍କାରର ପ୍ରକୃତ ସୁବିଧା ନିଏ ପୁଞ୍ଜିବାଦୀ। ଦେଶର ସାଧାରଣ ଲୋକଙ୍କୁ ଶୋଷଣ କରିଚାଲେ। ବିଜ୍ଞାନୀ ହୁଏ ଖୁସି ସେ ଜନସମାଜର ହିତ ସାଧନ କରୁଛି ବୋଲି। ବିଜ୍ଞାନୀ ହୁଏ ଖୁସି ସେ ଜନସମାଜର ହିତ ସାଧନ କରୁଛି ବୋଲି। କିନ୍ତୁ କେଡ଼େ ନିର୍ବୋଧ ସେ! କିନ୍ତୁ କେଡ଼େ ନିର୍ବୋଧ ସେ! ବୁଝିପାରେନି ତା'ର ଅଲକ୍ଷିତରେ ପୁଞ୍ଜିବାଦୀ ତା'ରି ଆବିଷ୍କାରର ସାହାଯ୍ୟ ନେଇ ଜନସମାଜକୁ କିପରି ଶୋଷଣ କରିଚାଲେ। ବିଜ୍ଞାନୀ ଯେ ପର୍ଯ୍ୟନ୍ତ ନିଜ ଆବିଷ୍କାରର ଗୁରୁତ୍ୱ ନ ବୁଝିଛି, ପୁଞ୍ଜିବାଦୀଠାରୁ ନିଜ ଆବିଷ୍କାରକୁ ଦୂରରେ ନ ରଖିଛି, ସେତେଦିନ ପର୍ଯ୍ୟନ୍ତ ତାକୁ ନିର୍ବୋଧ କରି ପୁଞ୍ଜିବାଦୀ ଶୋଷଣ କରିଚାଲିଥିବ। ସେତେଦିନ ପର୍ଯ୍ୟନ୍ତ ତାକୁ ନିର୍ବୋଧ କରି ପୁଞ୍ଜିବାଦୀ ଶୋଷଣ କରିଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ବିଜ୍ଞାନ ପ୍ରକୃତ ଜନହିତକର କାର୍ଯ୍ୟରେ ବିନିଯୋଗ ନ ହୋଇ କେବଳ ଶୋଷଣର ମାଧ୍ୟମ ହୋଇ ରହିଥିବ। ଆମେରିକା ଆଜି ବୈଜ୍ଞାନିକ ଗବେଷଣା ଓ କୃତକାର୍ଯ୍ୟତା ନେଇ ପୃଥିବୀର ଶ୍ରେଷ୍ଠ ଓ ଧନୀ ରାଜ୍ୟ ରୂପେ ବିବେଚିତ ହେଉଅଛି। ପୃଥିବୀର ଅନ୍ୟାନ୍ୟ ଦେଶଠାରୁ ଧନ ଛଡ଼ାଇ ଆଣିବା ଦିଗରେ ବିଜ୍ଞାନ ଆମେରିକାକୁ ଆଜି ସାହାଯ୍ୟ କରିନାହିଁ କି? ତୁମେ ଆଜି ମଙ୍ଗଳ ଗ୍ରହର ବିଜ୍ଞାନ ଓ ଆମେରିକାର ବିଜ୍ଞାନକୁ ତୁଳନା କର ଲରା। ତୁମେ ଆଜି ମଙ୍ଗଳ ଗ୍ରହର ବିଜ୍ଞାନ ଓ ଆମେରିକାର ବିଜ୍ଞାନକୁ ତୁଳନା କର ଲରା। ମଙ୍ଗଳ ଗ୍ରହରେ ବିଜ୍ଞାନ ଲୋକମାନଙ୍କୁ ପ୍ରଚୁର ଖାଦ୍ୟ, ଆମୋଦ ପ୍ରମୋଦ ଦେଇପାରିଛି। ଆଶାତୀତ ଭାବରେ ସେମାନଙ୍କର ଶ୍ରମ ଲାଘବ କରିପାରିଛି। ରୋଗ ଦୂର କରିପାରିଛି। କେହି ଅନ୍ୟକୁ ଶୋଷଣ କରିବାର କଳ୍ପନା ମଧ୍ୟ କରୁନାହାନ୍ତି ଓ ସାରା ଗ୍ରହ ମଧ୍ୟରେ ଜଣେ ସୁଦ୍ଧା ଅନାହାରର ସ୍ୱପ୍ନ ଦେଖୁନି। ପ୍ରକୃତ ଶ୍ରେଣୀହୀନ ସମାଜ, ଯାହା କଥାରେ କହନ୍ତି, ତାହା ଏଠାରେ ପ୍ରତିଷ୍ଠିତ ହୋଇପାରିଛି ବୋଲି ମୋର ଧାରଣା। କିନ୍ତୁ ଆମ ଦେଶରେ ହୋଇଛି କ'ଣ? ଆମେରିକାର ବିଜ୍ଞାନ କାରଖାନାର ଶ୍ରମିକର ଶ୍ରମ ଲାଘବ କରିନାହିଁ। ଆମେରିକାର ବିଜ୍ଞାନ କାରଖାନାର ଶ୍ରମିକର ଶ୍ରମ ଲାଘବ କରିନାହିଁ। ଶ୍ରେଣୀହୀନ ସମାଜ ତ ଦୂରର କଥା, ଆଜି ଦେଶରେ ଲକ୍ଷ ଲକ୍ଷ ଲୋକ ବେକାର, ଯଥାତଥା ନିଜର ଯଥାତଥା ନିଜର ଗୁଜୁରାଣ ମେଣ୍ଟାନ୍ତି। ତେଣେ ଲୋକ ଅଛନ୍ତି ଯେଉଁମାନଙ୍କ ଆୟ ଦିନକୁ ଲକ୍ଷ ଲକ୍ଷ ଟଙ୍କାରୁ ବଳିଯାଏ। ଅର୍ଥନୈତିକ ସାମ୍ୟ ଆଜି ଆମେରିକାର ସ୍ୱପ୍ନ। ଯେଉଁଠାରେ ଅର୍ଥନୈତିକ ସାମ୍ୟ ନାହିଁ, ସେଠାରେ ବିଜ୍ଞାନର ସବୁ ସୁବିଧା ପାଉଥିବେ ସେହିମାନେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ। କିନ୍ତୁ ଯେଉଁମାନେ ଦୁଃସ୍ଥ, ଯେଉଁମାନେ ସର୍ବହରା, ସେମାନଙ୍କଠାରେ ବିଜ୍ଞାନର ଅବଦାନଗୁଡ଼ିକ ମାୟାମରୀଚିକା ବ୍ୟତୀତ ଅନ୍ୟ କିଛି ନୁହେଁ। ଆମେରିକାର ବହୁ ଲୋକ ଆଜି ବିଜ୍ଞାନର ନାନା ଉପକାରିତାରୁ ବଞ୍ଚିତ। ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ତ ଦୂରର କଥା, ବିଜ୍ଞାନର ସାହାଯ୍ୟ ନେଇ ଆମେରିକା ଯେଉଁ ପ୍ରଚୁର ଖାଦ୍ୟ ଉତ୍ପାଦନ କରେ, ଦେଶରେ ତା ବଳକା ହୋଇ ସମୁଦ୍ରକୁ ଫିଙ୍ଗାଯାଏ। ତେଣେ ପୃଥିବୀର ବହୁ ସ୍ଥାନରେ ଖାଦ୍ୟ ଅନାଟନ ଯୋଗୁଁ କୋଟି କୋଟି ଲୋକ ମରଣକୁ ବରିନିଅନ୍ତି। ଏହି ତ ପୃଥିବୀର ବିଜ୍ଞାନ ଲରା! ଏହି ତ ପୃଥିବୀର ବିଜ୍ଞାନ ଲରା, ଯାହାକୁ ନେଇ ବିଜ୍ଞାନୀ ଆଜି ଗର୍ବ କରେ। ପୃଥିବୀର ବହୁ ଅଞ୍ଚଳରେ ବିଜ୍ଞାନର ଯଦି କିଞ୍ଚିତ୍ ପ୍ରଭାବ ପଡ଼ିଥାଏ, ତେବେ ତାହା ଅନ୍ୟ ଦେଶର ଶୋଷଣ ମାଧ୍ୟମ ଦେଇ। ପୃଥିବୀର ବହୁ ଅଞ୍ଚଳରେ ବିଜ୍ଞାନର ଯଦି କିଞ୍ଚିତ୍ ପ୍ରଭାବ ପଡ଼ିଥାଏ, ତେବେ ତାହା ଅନ୍ୟ ଦେଶର ଶୋଷଣ ମାଧ୍ୟମ ଦେଇ ନୁହେଁ କି? ପୃଥିବୀର ବହୁ ଦେଶ ଆଜି ଶୋଷି ହୋଇଯାଇ ବିଜ୍ଞାନକୁ ନିଜ କାମରେ ଲଗାଇବାକୁ ବାଧ୍ୟ ହୋଇନାହାନ୍ତି କି? ସେ ଆହୁରି କହିଚାଲିଲେ, ମଙ୍ଗଳ ଗ୍ରହରେ ତ ଦେଖୁଛ ଲରା, ବିଜ୍ଞାନ ଦ୍ୱାରା କେହି ଶୋଷି ହେଉନି, ବରଂ ବିଜ୍ଞାନର ପ୍ରଭାବରୁ ଏଠାରେ ସମସ୍ତେ ସୁଖୀ। ବିଜ୍ଞାନ ଏଠାରେ ଶୋଷଣର ମାଧ୍ୟମ ହୋଇନି ବୋଲି ଏଠାକାର ବିଜ୍ଞାନର ଭବିଷ୍ୟତ ଉଜ୍ଜ୍ୱଳ। କିନ୍ତୁ ଆଜି ଆମେରିକାରେ କ'ଣ ଦେଖୁଛ? ବିଜ୍ଞାନକୁ ପ୍ରକୃତ ଜନହିତକର କାର୍ଯ୍ୟରେ ଲଗାଉନି ବୋଲି ଓ ବିଜ୍ଞାନକୁ ବ୍ୟବସାୟ ବାଣିଜ୍ୟର ଓ ବିଜ୍ଞାନକୁ ପ୍ରକୃତ ଜନହିତକର କାର୍ଯ୍ୟରେ ଲଗାଉନି ବୋଲି ଓ ବିଜ୍ଞାନକୁ ବ୍ୟବସାୟ ବାଣିଜ୍ୟର ଏକ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରୁଥିବାରୁ ତାହାର ଭବିଷ୍ୟତ ଅନ୍ଧକାର। ବିଜ୍ଞାନ ଓ ପୁଞ୍ଜିବାଦ ବେଶୀଦିନ ଏକତ୍ର ଯାଇପାରିବେନି। କାରଣ ଦୁଇଟିର ଆଦର୍ଶ ଭିନ୍ନ। ଦୁଇଟିଯାକ ସଙ୍ଗୀ ହେଲେ ଧ୍ୱଂସ ଅନିବାର୍ଯ୍ୟ। ତତ୍ପରିବର୍ତ୍ତରେ ବିଜ୍ଞାନ ଓ ସାମ୍ୟବାଦ ଏକତ୍ର ଯିବା କଥା। ଆଦର୍ଶ ନେଇ ଦୁଇଟି ମଧ୍ୟରେ ଯେ କ୍ଷୀର ନୀର ସମ୍ବନ୍ଧ। ପୃଥିବୀର ଲୋକମାନଙ୍କୁ ମୋର ଏହି ବିଶ୍ଳେଷଣ ସାହାଯ୍ୟରେ ଜଣାଇଦେବାକୁ ଚାହେଁ ଯେ ସେମାନେ ବିଜ୍ଞାନକୁ ପ୍ରକୃତ ଲୋକହିତକର କାର୍ଯ୍ୟରେ ଲଗାନ୍ତୁ। ବିଜ୍ଞାନର ପ୍ରକୃତ ଉପକାର ପାଇବାକୁ ହେଲେ ମଙ୍ଗଳ ଗ୍ରହର ଲୋକଙ୍କ ଭଳି ଭାଇ ଭାଇ ଭାବରେ ମିଳିମିଶି ରହନ୍ତୁ। ଯୁଦ୍ଧ ଚିରଦିନ ପାଇଁ ପୃଥିବୀ ପୃଷ୍ଠରୁ ଲୋପ ପାଉ। ଯୁଦ୍ଧ ଚିରଦିନ ପାଇଁ ପୃଥିବୀ ପୃଷ୍ଠରୁ ଲୋପ ପାଉ। ଭାଇକୁ ଭାଇର ଶୋଷଣ ଚିରଦିନ ପାଇଁ ସମାଧି ଲାଭ କରୁ। ସମସ୍ତେ ଏକ ପରିବାର ଭଳି ଚଳି ବିଜ୍ଞାନର ସାହାଯ୍ୟ ନେଇ ପୃଥିବୀ ପୃଷ୍ଠରେ କଳ୍ପନାର ସମସ୍ତେ ଏକ ପରିବାର ଭଳି ଚଳି ବିଜ୍ଞାନର ସାହାଯ୍ୟ ନେଇ ପୃଥିବୀ ପୃଷ୍ଠରେ କଳ୍ପନାର ସମସ୍ତେ ଏକ ପରିବାର ଭଳି ଚଳି ବିଜ୍ଞାନର ସାହାଯ୍ୟ ନେଇ ପୃଥିବୀ ପୃଷ୍ଠରେ କଳ୍ପନାର ଅମରାବତୀ ପ୍ରତିଷ୍ଠା କରନ୍ତୁ। ବର୍ତ୍ତମାନ ମୋ ମନରେ ଏହି ଦ୍ୱନ୍ଦ୍ୱ ପହଞ୍ଚିଛି, ପୃଥିବୀ ପୃଷ୍ଠକୁ ଫେରିଯାଇ ମଙ୍ଗଳ ଗ୍ରହର ବିଜ୍ଞାନ ଓ ସୁଖଶାନ୍ତି କଥା ପ୍ରଚାର କରିବି ନା ଏଠାରେ ଆଉ କିଛିଦିନ ରହି ଏଠାକାର ଗବେଷଣାରେ ଭାଗ ନେଇ ନିଜର କୌତୂହଳତାକୁ ମେଣ୍ଟାଇବି? ଏହି ଦ୍ୱନ୍ଦ୍ୱ ଭିତରେ ମୁଁ କିଛି ଠିକ୍ କରିପାରୁନି। ଏହି ଦ୍ୱନ୍ଦ୍ୱ ଭିତରେ ମୁଁ କିଛି ଠିକ୍ କରିପାରୁନି ଲରା। ଏତକ କହି ମୋ ମୁହଁକୁ ଜିଜ୍ଞାସୁ ନୟନରେ ଚାହିଁ ରହିଲେ। ଏ ଦ୍ୱନ୍ଦ୍ୱର କିପରି ସମାଧାନ ହୋଇପାରିବ, ମୁଁ କ'ଣ ଉତ୍ତର ଦେବି ଭାବି ଭାବି ଏହି ଦ୍ୱନ୍ଦ୍ୱର କିପରି ସମାଧାନ ହୋଇପାରିବ, ମୁଁ କ'ଣ ଉତ୍ତର ଦେବି ଭାବି ପାରିଲିନି। ସେ ପୁଣି କହିଚାଲିଲେ, ଏଠାକାର ବିଭିନ୍ନ ବୈଜ୍ଞାନିକ କୃତକାର୍ଯ୍ୟତା ମଧ୍ୟରେ ମୁଁ ଦୁଇଟି ବିଷୟ ଅଧ୍ୟୟନ କରିବାକୁ ଚାହେଁ ଲରା। ସେଥିମଧ୍ୟରୁ ଗୋଟିଏ ହେଉଛି ସାଧାରଣ ବସ୍ତୁକୁ ପରମାଣୁ ଶକ୍ତିରେ ପରିଣତ କରିବା ଓ ଦ୍ୱିତୀୟଟି ଲୁହା, ତମ୍ବା ପ୍ରଭୃତି ସାଧାରଣ ଧାତୁକୁ ସୁନା ଓ ପ୍ଲାଟିନମରେ ପରିଣତ କରିବା। ମୁଁ ଯଦି ଏହି ଦୁଇଟି ବିଷୟ ଶିଖି ପୃଥିବୀକୁ ଫେରିଯାଏ, ତେବେ ପୃଥିବୀର ବଡ଼ ବଡ଼ ସମସ୍ୟା ସମାଧାନ ହୋଇପାରିବ ବୋଲି ମୋର ବିଶ୍ୱାସ। ସାଧାରଣ ଧାତୁକୁ ସୁନାରେ ପରିଣତ କରିପାରିଲେ ଏହା ପୁଞ୍ଜିବାଦ ମୂଳରେ କୁଠାରାଘାତ କରିବ ଓ ସୁନାର ରାଜତ୍ୱ ଲୋପ ପାଇଲେ ପୁଞ୍ଜିବାଦ ମନକୁ ମନ ଭୁଶୁଡ଼ି ପଡ଼ିବ। ଖାଲି ସେତିକି ନୁହେଁ, ଏହି ଗ୍ରହରେ ଆହୁରି ବୁଲାବୁଲି କରି ଅଧିକ ଅଭିଜ୍ଞତା ହାସଲ କରିବା ମୋର ଲକ୍ଷ୍ୟ ଲରା। ଏହା କହି ସେ କିଛି ସମୟ ନୀରବ ରହିଲେ। ଭାବନାର ଅସଂଲଗ୍ନତା ମଧ୍ୟରେ ରୁମର ନିସ୍ତବ୍ଧତା ବଡ଼ ଭୟଭୀତ କଲା, ବଡ଼ ଭୟଭୀତ କଲା। ଅତୀବ ନିରାଶ୍ରୟା ହୋଇପଡ଼ିଲି। କିଛି ସମୟ ଭାବି ମୁଁ କହିଲି, "ତା ହେଲେ ଗୋଟିଏ କଥା କଲେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା ବୋଧହୁଏ। କହିଲ, କହିଲ ଲରା, କିପରି ହୋଇପାରିବ? ଉତ୍ସାହସ୍ଫୁରିତ ବଦନରେ କହିଉଠିଲେ, ମୁଁ ତ କିଛି କାହିଁକି ଠିକ୍ କରିପାରୁନି। ମୁଁ ଭାବୁଛି, ଧୀରସ୍ଥିର ଭାବରେ ଆରମ୍ଭ କଲି, ଆପଣ ପୃଥିବୀକୁ ଫେରି ନ ଯାଇ ମୁଁ କେବଳ ଫେରିଗଲେ ସେଠାରେ ଏଠାକାର ବିବିଧ ବୈଜ୍ଞାନିକ ପ୍ରସାର ସମ୍ବନ୍ଧରେ ପ୍ରଚାର କରିପାରିବି। ଏଠାକାର ବିଜ୍ଞାନ ଯେପରି ଆଶାତୀତ ଭାବରେ ଉନ୍ନତି ଲାଭ କରିଛି, ଏଠାକାର ବିଜ୍ଞାନ ଯେପରି ଆଶାତୀତ ଭାବରେ ଉନ୍ନତି ଲାଭ କରିଛି, ସେଠାକାର ବୈଜ୍ଞାନିକ ମହଲରେ ପ୍ରଚାର କରିପାରିଲେ ଆପଣଙ୍କ ଆଶା ପୂରଣ ହେବ। ମୋ କଥା ନ ସରୁଣୁ ସେ କହିଉଠିଲେ, ଠିକ୍, ଠିକ୍ କହୁଛ ଲରା। ବାସ୍ତବିକ ସେଇଆ କଲେ ସବୁଠାରୁ ଭଲ ହେବ। ତୁମେ 2-3 ମାସ ସେଠାରେ ପ୍ରଚାର କରି ଆମ ପରମାଣୁ ଯାନ ସାହାଯ୍ୟରେ ପୁନର୍ବାର ଏଠାକୁ ଫେରିଆସିବ। ତତ୍ପରେ ଆମେ ଏଠାରେ ସାଙ୍ଗ ହୋଇ ଫେରିଯିବା। ଶେଷଥର ପାଇଁ ପୃଥିବୀକୁ ଫେରିଯିବା ପୂର୍ବରୁ ଦୁଇ ଗ୍ରହ ମଧ୍ୟରେ ଯିବା ଆସିବା, ଚଳାଚଳ ଓ ବାର୍ତ୍ତା ବିନିମୟର ସମସ୍ତ ବନ୍ଦୋବସ୍ତ କରିଯିବା ଏକାନ୍ତ ବାଞ୍ଛନୀୟ। ଦୁଇ ଗ୍ରହର ଅଧିବାସୀ ଓ ବୈଜ୍ଞାନିକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଚାଲିଲେ ଓ ଆମ ଦେଶର ବୈଜ୍ଞାନିକମାନେ ଏଠାକାର ବୈଜ୍ଞାନିକମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କର ନାନା ସଂକୀର୍ଣ୍ଣତା ଦୂର ହୋଇପାରିବ। ଏଠାକାର ଅବସ୍ଥା ଦେଖିଲେ ପୃଥିବୀର ବୈଜ୍ଞାନିକମାନେ ବିଜ୍ଞାନକୁ ପ୍ରକୃତ ଜନୋପକାରରେ ଏଠାକାର ଅବସ୍ଥା ଦେଖିଲେ ପୃଥିବୀର ବୈଜ୍ଞାନିକମାନେ ବିଜ୍ଞାନକୁ ପ୍ରକୃତ ଜନୋପକାରରେ ଲଗାଇବାକୁ ଚେଷ୍ଟା କରିବେ। କିନ୍ତୁ ତୁମେ ଏଠାକୁ ଫେରି ନ ଆସିଲା ପର୍ଯ୍ୟନ୍ତ ଏଠାରୁ ପୃଥିବୀ ସହିତ କିନ୍ତୁ ତୁମେ ଏଠାକୁ ଫେରି ନ ଆସିଲା ପର୍ଯ୍ୟନ୍ତ ଏଠାରୁ ପୃଥିବୀ ସହିତ ପ୍ରକୃତ ସମ୍ପର୍କ ସ୍ଥାପନ ଆରମ୍ଭ କରାଯିବନି ଲରା। ତୁମେ ଫେରିଆସିଲା ବେଳକୁ ଦୁଇ ଗ୍ରହ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ସବୁ ବ୍ୟବସ୍ଥା କରାଯାଇଥିବ। ତୁମେ ଆସିଲେ ପ୍ରକୃତ ଭାବ ବିନିମୟ ଚାଲିବ। ହଁ, ଆଉ ଗୋଟିଏ କଥା। ତୁମେ ପୃଥିବୀକୁ ଫେରିଯିବା ପୂର୍ବରୁ ସଙ୍ଗରେ ଏଠାକାର କେତେଗୋଟି ଅଦ୍ଭୁତ ଯନ୍ତ୍ର ନେଇଯିବ, ଯେଉଁଗୁଡ଼ିକୁ ଦେଖି ପୃଥିବୀର ବୈଜ୍ଞାନିକମାନେ ବିଶ୍ୱାସ କରିବେ ଯେ ମଙ୍ଗଳ ଗ୍ରହର ବିଜ୍ଞାନ ଏତେ ଉନ୍ନତି ଲାଭ କରିଛି ବୋଲି।